ବିହାରରେ ଅଜବ ଘଟଣା ଦେଖିବାକୁ ମିଳୁଛି। ଘଟଣାଟି କ'ଣ? କୁକୁରର ନାଁରେ ଆବାସିକ ପ୍ରମାଣପତ୍ର ମିଳିଛି। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ବିବାଦ ନେଇ ହୋ ହାଲ୍ଲା ଚାଲିଥିବା ବେଳେ ଏକ କୁକୁରକୁ ମିଳିଛି ରେସିଡେଣ୍ଟ ସାର୍ଟିଫିକେଟ୍ ବା ଆବାସିକ ପ୍ରମାଣପତ୍ର। ବିହାରରେ ଡଗ୍ ବାବୁ ନାଁରେ ଜାରି ହୋଇଛି ଆବାସିକ ପ୍ରମାଣପତ୍ର। ଏଥିରେ ରାଜସ୍ୱ ଅଧିକାରୀଙ୍କ ଡିଜିଟାଲ ଦସ୍ତଖତ ବି ଅଛି। ଡଗ୍ ବାବୁର ବାପାର ନାଁ କୁତ୍ତା ବାବୁ ଏବଂ ମାର ନାଁ କୁତିଆ ଦେବୀ ବୋଲି ଉଲ୍ଲେଖ କରାଯାଇଛି। ଏହା ସହିତ ଡଗ୍ ବାବୁର ଫଟୋ ବି ରହିଛି। ପାଟନା ମାସାଉରହିରେ ରାଇଟ୍ ଟୁ ପବ୍ଲିକ ସର୍ଭିସେସ୍ ପୋର୍ଟାଲରେ ଏହି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିବାକୁ ମିଳିଛି। ଡଗ୍ ବାବୁର ଠିକଣା ହେଉଛି ମୋହଲ୍ଲା କୋଲିଚକ, ୱାର୍ଡ ନମ୍ବର 15, ନଗର ପରିଷଦ ମାସାଉରହି। କୁକୁର ନାଁରେ ଆବାସିକ ସାର୍ଟିଫିକେଟ୍ ଜାରି ପ୍ରଶାସନିକ ବ୍ୟବସ୍ଥାରେ ଗୁରୁତର ଅବହେଳା ବୋଲି କୁହାଯାଉଛି। ଏହି ଆବାସିକ ପ୍ରମାଣପତ୍ର ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇକି ବହୁତ ଚର୍ଚ୍ଚା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରମାଣପତ୍ର ଦିଲ୍ଲୀର ଜଣେ ମହିଳାଙ୍କ ଆଧାର ଏବଂ ଅନ୍ୟ ଦସ୍ତାବିଜ ବ୍ୟବହାର କରି ତିଆରି ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ କୁକୁରର ଆବାସିକ ପ୍ରମାଣପତ୍ରକୁ ରାଜସ୍ୱ ବିଭାଗ ରଦ୍ଦ କରିଛି। 24 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଆପଣଙ୍କର ହସ ହସ ମୁହଁ ଦେଖି ମୁଁ ବି ମନେ କରିପାରୁଛି ବା ଭାବିପାରୁଛି ଏ ଖବରଟିକୁ ଲୋକ କେମିତି ଦେଖୁଥିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଲୋକଙ୍କ ନାଁରେ ବାହାରେ, କିନ୍ତୁ କୁକୁର ନାଁରେ ବାହାରିବା ଇଏ ବଡ଼ ଆଶ୍ଚର୍ଯ୍ୟର କଥା।
ଦେଖନ୍ତୁ ପ୍ରବୀଣ, ଦୁଃଖର ବିଷୟ ହେଉଛି ଡଗ୍ ବାବୁଙ୍କର ଏଇ ଯେଉଁ ପରିଚୟ ପତ୍ର ବା ନିବାସ ପତ୍ରଟି ମିଳିଥିଲା, ସେଟିକୁ ପାଟନାର ଡିଏମ୍ ତ୍ୟାଗରାଜନ ମହୋଦୟ କ୍ୟାନସେଲ କରିଦେଇଛନ୍ତି। ବର୍ତ୍ତମାନ ଡଗ୍ ସମାଜ ପାଟନାରେ କ'ଣ କରିବେ? ଇଲେକ୍ସନ ପାଖଉଛି, ଆପଣ ଜାଣିଥିବେ। ଯେଉଁଭଳି ଭାବରେ ଗଲା ସପ୍ତାହ ଧରି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୁଦ୍ଧରେ ହୋଲ୍ ଇଣ୍ଡିଆ ମେଣ୍ଟ ପାର୍ଲାମେଣ୍ଟର ଗତିବିଧିକି ଷ୍ଟଲ୍ କରିଛି, ତାରି ଭିତରେ ଏଇ ଯେଉଁ ବିହାରରୁ ଏଇ ଯେଉଁ ରୋଚକ ଖବର ଆସୁଛି, ଯେଉଁଠାରେ କି 99.8% special intensive ରିଭିଜନରେ ବିହାରରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ସେଠି ସଂଶୋଧନ ହେଇସାରିଛି। ଅପୋଜିସନ କହୁଛି 61 ଲକ୍ଷରୁ ଉର୍ଦ୍ଧ୍ୱ ବୋଗସ ଭୋଟର ଅଛନ୍ତି, କିନ୍ତୁ ତା ଭିତରେ ଏଟା ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଖବର, ଯେଉଁଠିକି କଳିଙ୍ଗ ଟିଭି ପ୍ରସାରିତ ଆମର କରୁଛି, ଯେମିତିକି ମସୌଡି ଏରିଆରେ ଡଗ୍ ବାବୁଙ୍କ ନାଁରେ, ଏଇ ଡଗିଙ୍କ ନାଁରେ ବାହାରିଛି ଗୋଟିଏ ନିବାସ ପତ୍ର। ମା ବାପାଙ୍କ ନାଁ କୁତ୍ତା ବାବୁ, ଅପମାନଜନକ ନିଶ୍ଚିତ ଭାବରେ ତାଙ୍କ ସମାଜ ପ୍ରତି। ମାଙ୍କ ନାଁ କୁତିଆ ଦେବୀ, କହିବାକୁ ବି ଖରାପ ଲାଗୁଛି। କିନ୍ତୁ ରାଇଟ୍ ଟୁ ପବ୍ଲିକ ସର୍ଭିସରେ ଯେଉଁ ପୋର୍ଟାଲ ଅଛି, ସେଥିରେ ଯିଏ ରେଭିନ୍ୟୁ ଅଫିସର ଅଛନ୍ତି ମୁରାରୀ ଚନ୍ଦ୍ର ମୁରାରୀ ଚୌହାନ, ସେଟାକୁ ବାକାଇଦା ସାଇନ୍ କରିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର ସାର୍ଟିଫିକେଟ। ତ ଏ ଡଗ୍ ବାବୁଙ୍କର ଦୋଷ କ'ଣ? ଯଦି ଏଇଭଳି ଭାବରେ ରହିଲା, 24 ଜୁଲାଇରେ ବାହାରିଥିଲା, ବର୍ତ୍ତମାନ କ୍ୟାନସେଲ ହେଇଯାଇଛି। ମୋହଲ୍ଲା ଯେମିତି ଆପଣ କହିଲେ।
ଏଇ ଦସ୍ତଖତ ଫର୍ଜରୀ ନୁହେଁ ତ? ଆଉ ଯଦି ଫର୍ଜରୀ ଯଦି ହେଇଥିବ ତାହା ଅଲଗା କଥା, କିନ୍ତୁ ଏଇଠି ବି ତ ପ୍ରଶ୍ନ, ବିନା ଦସ୍ତଖତରେ ତାହା ତ ପୋର୍ଟାଲକୁ ବି ଚଢ଼ାଯିବ ନାହିଁ। ଅର୍ଥାତ୍ ଯେଉଁ ବାବୁ ଜଣକ ଏଠି ଦସ୍ତଖତ ବି କରିଛନ୍ତି, ସେ କ'ଣ ଦେଖିନାହାନ୍ତି ଇଏ କୁକୁର ମୁହଁ ଆଉ ମଣିଷ ମୁହେଁ ନୁହେଁ ବୋଲି?
ଦେଖନ୍ତୁ ପ୍ରବୀଣ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଦସ୍ତଖତଟା ଅସଲି। ମୁରାରୀ ବାବୁ ଯିଏକି ଅଛନ୍ତି ରେଭିନ୍ୟୁ ଅଫିସର, ସେ ଦସ୍ତଖତ କରିଛନ୍ତି। ଏଟା ଅସଲି। ଜଣେ ଡଗ୍ ବାବୁଙ୍କ ନାଁରେ, ଜଣେ ଡଗିଙ୍କ ନାଁରେ ସାର୍ଟିଫିକେଟ ହେଇଥିଲା ବୋଲି ଡିଏମ୍ ପାଟନା ସେଠିକୁ ନିଶ୍ଚିନ୍ତ ଭାବରେ ଅପରାଧିକ ମାମଲା କହିଛନ୍ତି। ତାଙ୍କର ଡଗ୍ ବାବୁଙ୍କର ସେ ନିବାସ ପତ୍ରଟି, ପରିଚୟ ପତ୍ରଟିକୁ କ୍ୟାନସେଲ କରିଛନ୍ତି। ଏଟା ଭ୍ୟାଲିଡ ହେଲା ପରେ ସିନା କ୍ୟାନସେଲ ହବ। ଯଦି ଭ୍ୟାଲିଡ ନ ହେଇଥାନ୍ତା ତ ଡିଏମ୍ କହିଥାନ୍ତେ, ନାଇଁ ନାଇଁ, ଏଟା କିଏ ମଜାକ କରୁଛି। ତେଣୁକରି ଦସ୍ତଖତ ଅସଲି, ଡଗ୍ ବାବୁଙ୍କ ନାଁ ନକଲି, ଡଗି ଯିଏ ନକଲି, କୁତିଆ ଦେବୀ ନକଲି, କୁତ୍ତା ବାବୁ ନକଲି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏଇ ସ୍ଥିତି ହୁଏ, ଯଦି ଡଗ୍ ବାବୁଙ୍କର ବି ହେଇପାରୁଛି, ଜଣେ କୁକୁର ନାଁରେ ଯଦି ପରିଚୟ ପତ୍ର ହେଇପାରୁଛି, ତାହେଲେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏଟା କ'ଣ ତାର ଗତି ହବ? ଏଥିପାଇଁ ନିଶ୍ଚିତ ଭାବରେ କହିସାରିଛନ୍ତି ୟା ପୂର୍ବରୁ ତେଜସ୍ୱୀ ଯାଦବ ଯେ ଆମେ ନିର୍ବାଚନ ବହିଷ୍କାର କରିବୁ। ଆଉ ପାର୍ଲାମେଣ୍ଟରେ କ'ଣ ହଉଛି ପ୍ରବୀଣ, ଆପଣ ଦେଖିଥିବେ।
କିନ୍ତୁ ଏହା ଅଜଣାରେ ହେଇଛି ବା କେହି ଜାଣିଶୁଣି କେହି କରିନାହାନ୍ତି ନା ଜାଣିକି କରିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ଆଲୋଚନା ପାଇଁ।